Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜିର ସେସନରେ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs discus କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଅଛି ଆଇଏନ୍ସିରୁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଅଧିବେଶନରୁ ଆପଣଙ୍କ କ୍ୱେଶ୍ଚିନ୍ ଅଛି। 1885 ମସିହା ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଠିକ୍ ହେଲା, ବାଲ ଗଙ୍ଗାଧର ତିଲକ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଉମେଶ ଚନ୍ଦ୍ର ବାନାର୍ଜୀ। ତାହେଲେ ଆଇଏନ୍ସିର ଫାର୍ଷ୍ଟ ବୈଠକରେ ସଭାପତିତ୍ୱ କରିଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ହେଲା। ଆଉ ବାଲ ଗଙ୍ଗାଧର ତିଲକ ଯେଉଁ ରହିଲେ, ଇଏ ପୂର୍ଣ୍ଣ ସ୍ୱରାଜ ଯେଉଁ ମାଗୁଥିଲେ, ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର, ୟାକୁ ଆପଣ ମନେ ରଖିବେ। ଅସହଯୋଗ ଆନ୍ଦୋଳନ ସମୟରେ ୟାଙ୍କର ଦେହାନ୍ତ ହେଇଥିଲା। ୟାଙ୍କର ସ୍ମୃତିରେ ତିଲକ ସ୍ୱରାଜ ପାଣ୍ଠି ମଧ୍ୟ ହେଇଥିଲା। ଠିକ୍ ହେଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ତ ଆମର କ୍ୱେଶ୍ଚନ୍ ଥିଲା କି ଫାଷ୍ଟ ଅଧିବେଶନରେ କିଏ ସଭାପତିତ୍ୱ କରୁଥିଲେ ଆଇଏନ୍ସିର? ତାହେଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାର୍ଷ୍ଟ ଅଧିବେଶନରେ ସଭାପତିତ୍ୱ କରିଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତରେ ଜାତୀୟ ମାନବ ଅଧିକାର କମିଶନ କେବେ ଗଠିତ ହୋଇଥିଲା? ଜାତୀୟ ମାନବ ଅଧିକାର କମିଶନ ଭାରତରେ କେବେ ଗଠିତ ହୋଇଥିଲା? 1948, 1966, 1993 ନା 2005? ଜାତୀୟ ମାନବ ଅଧିକାର କମିଶନ କେବେ ହେଇଥିଲା? ଉତ୍ତର ହେଇଯିବ 1993 ମସିହାରେ। 1993 ମସିହାରେ ଭାରତରେ ଜାତୀୟ ମାନବିକ ଅଧିକାର କମିଶନ ଗଠିତ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଜ୍ୟୋତିର୍ବିଜ୍ଞାନୀ ସିଦ୍ଧାନ୍ତ ଦର୍ପଣ ରଚନା କରିଥିଲେ? ସିଦ୍ଧାନ୍ତ ଦର୍ପଣର ରଚୟିତା କିଏ? ପଠାଣି ସାମନ୍ତ, ବରାହ ମିହିର, ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ। ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ସିଦ୍ଧାନ୍ତ ଦର୍ପଣର ରଚୟିତା କିଏ? କିଏ ସିଦ୍ଧାନ୍ତ ଦର୍ପଣ ଲେଖିଥିଲେ? ଉତ୍ତର ହେଇଯିବ ପଠାଣି ସାମନ୍ତ। ଅପସନ୍ ଏ ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍, ମୀନାକ୍ଷୀ ମନ୍ଦିର କେଉଁଠାରେ ଅବସ୍ଥିତ? କେଉଁଠାରେ ମୀନାକ୍ଷୀ ମନ୍ଦିର ଅଛି? ମହାବଳୀପୁରମ୍, ତାଞ୍ଜାଭୁର, ଦରସୁରମ, ମଦୁରାଇ। ତାହେଲେ ମୀନାକ୍ଷୀ ମନ୍ଦିର ଆପଣଙ୍କର ମଦୁରାଇରେ ଅଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ବାନ୍ଦୁଙ୍ଗ, ଲୁସାକା, କାଇରୋ ନା ବେଲଗ୍ରେଡ? ତାହେଲେ ଆନ୍ସର ହେଇଯିବ ଏଠି ବେଲଗ୍ରେଡ। ବେଲଗ୍ରେଡ ଠାରେ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଦିଲ୍ଲୀରେ ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଦିଲ୍ଲୀରେ ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଶାହଜାହାନ, ଜାହାଙ୍ଗୀର, ନୁରଜାହାନ ନା ହୁମାୟୁନ? ଉତ୍ତର ହେଇଯିବ ଶାହଜାହାନ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆକବରନାମାର ରଚୟିତା କିଏ? କିଏ ଆକବରନାମା ରଚନା କରିଥିଲେ? ଅମୀର ଖୁସ୍ରୋ, ଜିଆଉଦ୍ଦିନ ବରାଣୀ, ଆବୁଲ ଫାଜଲ, ଆକବର। ଆକବରନାମାର ରଚୟିତା ଥିଲେ ଆବୁଲ ଫାଜଲ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ମସିହାରେ ଚୀନ ଦେଶର ମାଓ ସେ ତୁଙ୍ଗଙ୍କ ନେତୃତ୍ୱରେ ସାମ୍ୟବାଦୀ ସରକାର ଗଠିତ ହୋଇଥିଲା? ଚୀନରେ ସାମ୍ୟବାଦୀ ସରକାର କେବେ ଗଠିତ ହୋଇଥିଲା ଆଉ କିଏ କରିଥିଲେ? ଦେଖନ୍ତୁ, କରିଥିଲେ ମାଓ ସେ ତୁଙ୍ଗ। କେବେ କରିଥିଲେ? ଉତ୍ତର ହେଇଯିବ 1949 ମସିହାରେ। ଠିକ୍ ହେଲା, 1949 ମସିହାରେ ଚୀନରେ ମାଓ ସେ ତୁଙ୍ଗଙ୍କ ଦ୍ୱାରା ସାମ୍ୟବାଦୀ ସରକାର ଗଠିତ ହୋଇଥିଲା। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ପ୍ରାଚୀନ ଭାରତର କେଉଁ ଚିକିତ୍ସା ବିଜ୍ଞାନୀଙ୍କୁ ଶଲ୍ୟ ଚିକିତ୍ସାର ଜନକ ବୋଲି କୁହାଯାଏ? ପ୍ରାଚୀନ ଭାରତର କେଉଁ ଚିକିତ୍ସା ବିଜ୍ଞାନୀଙ୍କୁ ଶଲ୍ୟ ଚିକିତ୍ସାର ଜନକ କୁହାଯାଏ? ଆତ୍ରେୟ, ସୁଶ୍ରୁତ, ଚରକ, ଅଗ୍ନିବେଶ। ଉତ୍ତର ହେଇଯିବ ସୁଶ୍ରୁତ। ଠିକ୍ ହେଲା, ସୁଶ୍ରୁତଙ୍କୁ ପ୍ରାଚୀନ ଭାରତର ଶଲ୍ୟ ଚିକିତ୍ସାର ଜନକ ବୋଲି କୁହାଯାଏ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। 50 କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଥିରେ 50 ଆପଣଙ୍କର ଇତିହାସରୁ ରହିବ, 25 ଇତିହାସରୁ ରହିବ ଆଉ 25 ଜୋଗ୍ରାଫିରୁ ରହିବ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ନୃତ୍ୟ ଶୈଳୀରୁ ଓଡ଼ିଶୀ ନୃତ୍ୟର ସୃଷ୍ଟି ହେଇଛି? ଆମର ଯେଉଁ ଓଡ଼ିଶୀ ନୃତ୍ୟ ରହିଛି, ସେ କେଉଁ ନୃତ୍ୟ ଶୈଳୀରୁ ସୃଷ୍ଟି ହୋଇଛି? ଦଣ୍ଡ ନାଚ, ନାଗ ନାଚ, ମାହାରୀ ନାଚ, ଛଉ ନାଚ। ଉତ୍ତର ହେଇଯିବ ମାହାରୀ ନାଚ। ମାହାରୀ ନାଚ ନୃତ୍ୟ ଶୈଳୀରୁ ଓଡ଼ିଶୀ ନୃତ୍ୟର ସୃଷ୍ଟି ହୋଇଛି। ଲାବଣ୍ୟବତୀ କାବ୍ୟର ରଚୟିତା କିଏ? ଲାବଣ୍ୟବତୀ କାବ୍ୟଟିକୁ କିଏ ରଚନା କରିଛନ୍ତି? ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଜଗନ୍ନାଥ ଦାସ। ଲାବଣ୍ୟବତୀ କାବ୍ୟର ରଚୟିତା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ ଲେଖିଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। 1978 ମସିହାରେ ଭାରତୀୟ ସମ୍ବିଧାନର 44ତମ ସଂଶୋଧନ ଆଇନ ଦ୍ୱାରା ବ୍ୟକ୍ତିର କେଉଁ ମୌଳିକ ଅଧିକାରକୁ ବାଦ୍ ଦିଆଯାଇଥିଲା? ଠିକ୍ ଅଛି, କ୍ୱେଶ୍ଚିନ୍ ପଚାରିଲା, 1978 ମସିହାରେ ଭାରତୀୟ ସମ୍ବିଧାନର ଯେଉଁ 44ତମ ସଂଶୋଧନ ହେଇଥିଲା, ତା ଦ୍ୱାରା କେଉଁ ମୌଳିକ ଅଧିକାରକୁ ବାଦ୍ ଦିଆଯାଇଥିଲା? ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ସମ୍ପତ୍ତିଗତ ଅଧିକାର, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। କ'ଣ ହେବ ସଠିକ୍ ଉତ୍ତର? ତାହେଲେ ଏଥିରେ ଯେଉଁ ଆପଣଙ୍କର 44ତମ ସମ୍ବିଧାନ ସଂଶୋଧନ ହେଇଥିଲା 1978 ମସିହାରେ, ତା ଦେହରେ ସମ୍ପତ୍ତିଗତ ଅଧିକାରକୁ ବାଦ୍ ଦିଆଯାଇଥିଲା। ଠିକ୍ ହେଲା, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁସାରେ ନାଗରିକମାନଙ୍କୁ ଶୋଷଣ ବିରୋଧରେ ଅଧିକାର ଦିଆଯାଇଛି? ଠିକ୍ ହେଲା, ସମ୍ବିଧାନର କେଉଁ ଧାରା ଅନୁଯାୟୀ ନାଗରିକମାନଙ୍କୁ କେହି ଶୋଷଣ କରିପାରିବେ ନାହିଁ? ଧାରା 23 ଓ 24, ଧାରା 25ରୁ 28, ଧାରା 20ରୁ 22, ଧାରା 29 ଓ 30। ତାହେଲେ ଶୋଷଣ ବିରୋଧୀ ଅଧିକାର ଆପଣଙ୍କର ଧାରା 23 ଓ 24ରେ ଅଛି। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଆପଣଙ୍କର ଯେଉଁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଅଛି, ଆନ୍ତର୍ଜାତିକ ନ୍ୟାୟାଳୟ ଅଛି, ତାର ଯେଉଁ ବିଚାରପତିମାନେ ରହିବେ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, 9 ବର୍ଷ, 10 ବର୍ଷ ନା 12 ବର୍ଷ? ଆନ୍ତର୍ଜାତିକ ନ୍ୟାୟାଳୟରେ ବିଚାରପତିମାନଙ୍କର କାର୍ଯ୍ୟକାଳ 9 ବର୍ଷ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ସରକାର? ଲର୍ଡ଼ ବ୍ରାଇସ୍, ଇବ୍ରାହାମ ଲିଙ୍କନ, ଗେଟେଲ, କାର୍ଲ ଫ୍ରେଡରିକ୍। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ସରକାର? ଉତ୍ତର ହେଇଯିବ ଆବ୍ରାହାମ ଲିଙ୍କନ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନ୍ୟାସ ପରିଷଦର ବୈଠକ ପ୍ରତିବର୍ଷ କେତେ ଥର ବସେ? ଯେଉଁ ନ୍ୟାସ ପରିଷଦ ରହିଛି, ତାର ବୈଠକ ପ୍ରତିବର୍ଷ କେତେ ଥର ବସେ? ଥରେ, ଦୁଇଥର, ତିନିଥର ନା ଚାରିଥର? ତାହେଲେ ନ୍ୟାସ ପରିଷଦର ବୈଠକ ପ୍ରତିବର୍ଷରେ ଦୁଇଥର ବସେ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, 2005 ମସିହା ନଭେମ୍ବର 19 ତାରିଖ ଦିନ କେଉଁ ପ୍ରଦେଶରେ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହୋଇଥିଲା? ଠିକ୍ ହେଲା, 2005 ମସିହା ନଭେମ୍ବର 19ରେ ସୂଚନା ଅଧିକାର ଆଇନ କେଉଁଠାରେ କାର୍ଯ୍ୟକାରୀ ହୋଇଥିଲା? ଓଡ଼ିଶାରେ, ଗୋଆରେ, ତାମିଲନାଡ଼ୁରେ ନା ରାଜସ୍ଥାନରେ? ଆନ୍ସର ଯଦି ଆସୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଉତ୍ତର ହେଇଯିବ ଓଡ଼ିଶାରେ। 2005 ନଭେମ୍ବର 19ରେ ଓଡ଼ିଶାରେ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହୋଇଥିଲା। ଠିକ୍ ହେଲା, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କେଉଁ ଦେଶ ଆଞ୍ଜସର ସଭ୍ୟ ନଥିଲା? ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ନେଦରଲ୍ୟାଣ୍ଡ। ଆଞ୍ଜସର ସଭ୍ୟ ନଥିଲା ନେଦରଲ୍ୟାଣ୍ଡ। ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା ଆଞ୍ଜସର ସଭ୍ୟ ଥିଲେ, କିନ୍ତୁ ନେଦରଲ୍ୟାଣ୍ଡ ନଥିଲା। ନେକ୍ସଟ କ୍ୱେଶ୍ଚିନ୍, ଶୀତଳ ଯୁଦ୍ଧ ଶବ୍ଦଟିକୁ କିଏ ପ୍ରଥମେ ବ୍ୟବହାର କରିଥିଲେ? ୱାଲ୍ଟର ଲିପମ୍ୟାନ୍, ବର୍ନାର୍ଡ ବାରୁକ୍, ଟ୍ରୁମ୍ୟାନ୍, ମିକାଇଲ ଗୋର୍ବାଚୋଭ। ତାହେଲେ ଶୀତଳ ଯୁଦ୍ଧ ଶବ୍ଦଟିକୁ ସର୍ବପ୍ରଥମେ ବ୍ୟବହାର କରିଥିଲେ ବର୍ନାର୍ଡ ବାରୁକ୍। ଅପସନ୍ ବି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍, 1300 ଶତାବ୍ଦୀରେ ନିର୍ମିତ ହୋଇଥିବା ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? 1300 ଶତାବ୍ଦୀରେ ସୂର୍ଯ୍ୟ ମନ୍ଦିର ହେଇଥିଲା, ସେଇଟା କେଉଁଠି? ଗ୍ୱାଲିୟରରେ, ଅଜନ୍ତାରେ, କୋଣାର୍କରେ ନା ଅବନ୍ତୀପୁରରେ? ଉତ୍ତର ହେଇଯିବ କୋଣାର୍କରେ। କୋଣାର୍କର ସୂର୍ଯ୍ୟ ମନ୍ଦିର 1300 ଶତାବ୍ଦୀରେ ନିର୍ମିତ ହୋଇଥିଲା। ଅପସନ୍ ସି ହେବ କରେକ୍ଟ ଆନ୍ସର। ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଏକ ନିୟମିତ ପ୍ରଣାଳୀରେ କିଏ ପ୍ରତିଷ୍ଠା କରିଥିଲେ? ଭାରତରେ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି, ତାକୁ ରେଗୁଲାରଲି ବା ନିୟମିତ ପ୍ରଣାଳୀରେ କିଏ ପ୍ରତିଷ୍ଠା କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ଆକବର ନା ଲର୍ଡ଼ ରିପନ? ଉତ୍ତର ହେଇଯିବ ଲର୍ଡ଼ ରିପନ। ଅପସନ୍ ଡି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଆଉ ଆଉଟ୍ ଅଫ୍ 50 କେତେ ସ୍କୋର କଲେ ଜଣାଇବେ। ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଆପଣଙ୍କର ଚାରି ପାଞ୍ଚଟା କ୍ଲାସ୍ ହେଉଛି, ତାର ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ଭାରତର ପ୍ରାଚୀନତମ ସାହିତ୍ୟ ରୂପେ ବିବେଚନା କରାଯାଏ? ବେଦ, ଉପନିଷଦ, ରାମାୟଣ ନା ମହାଭାରତ? ଭାରତର ପ୍ରାଚୀନତମ ସାହିତ୍ୟ ରୂପେ ବିବେଚନା କରାଯାଏ ବେଦକୁ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର, ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚିନ୍, କେରଳର ନୃତ୍ୟ ଶୈଳୀକୁ କ'ଣ କହନ୍ତି? କେରଳରେ ଯେଉଁ ନୃତ୍ୟ ଶୈଳୀ ଅଛି, ତାକୁ କ'ଣ କହନ୍ତି? କଥକ, କଥାକଲି, ଭାରତନାଟ୍ୟମ, କୁଚିପୁଡ଼ି। ଠିକ୍ ହେଲା, ତାହେଲେ ଉତ୍ତର ହେଇଯିବ କଥକଲି। କେରଳରେ ରହିଛି କଥକଲି। ଭରତନାଟ୍ୟମ ଦେଖିବା ଯଦି, ଏଇଟା ଆପଣଙ୍କର ତାମିଲନାଡ଼ୁର, କୁଚିପୁଡ଼ି ଆନ୍ଧ୍ରପ୍ରଦେଶର। ନେକ୍ସଟ, ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ବ୍ରାହ୍ମ ସମାଜ, ଦୟାନନ୍ଦ ସରସ୍ୱତୀ, ମହାଦେବ ଗୋବିନ୍ଦ ରାଣାଡେ, ରାଜା ରାମମୋହନ ରାୟ, ସ୍ୱାମୀ ବିବେକାନନ୍ଦ। କ'ଣ ହେବ ଆନ୍ସର? ବ୍ରାହ୍ମ ସମାଜ ହେଇଯିବ ରାଜା ରାମମୋହନ ରୟ। ଠିକ୍ ଅଛି, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ଆର୍ଯ୍ୟ ସମାଜ ହେଇଥିଲେ ହେଇଥାନ୍ତା ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ବିବେକାନନ୍ଦ କରିଥିଲେ କ'ଣ? ରାମକୃଷ୍ଣ ମିଶନ। ପରବର୍ତ୍ତୀ କ୍ୱେଶ୍ଚିନ୍, ୟୁଗୋସ୍ଲୋଭିଆର ରାଜଧାନୀର ନାମ କ'ଣ? ବେଲଗ୍ରେଡ, ହାରାରେ, ହାଭାନା, ସାର୍ମେଲ ଶେଖ। ୟୁଗୋସ୍ଲୋଭିଆ ଯେଉଁ ରହିଛି, ତାର ରାଜଧାନୀ ହେଉଛି ବେଲଗ୍ରେଡ। ଅପସନ୍ ଏ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଧାରଣୀୟ ବିକାଶର ନିୟମାବଳୀ ନୁହେଁ। ଜନସଂଖ୍ୟା ନିୟନ୍ତ୍ରଣ, ବର୍ଜ୍ୟବସ୍ତୁର ପରିଚାଳନା, ଭରଣା ଓ ପ୍ରତିବଦଳ, କୌଣସିଟି ନୁହେଁ। ଦେଖନ୍ତୁ, ଇଏ ସବୁଯାକ ଯେହେତୁ ପଜିଟିଭ୍ ଅଛି, ତେଣୁ ଉତ୍ତର ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ଠିକ୍ ହେଲା, ନୁହେଁ ଯେହେତୁ ଦେଇଛି, ଇଏ ତିନିଟା ଠିକ୍ ଅଛି। ନେକ୍ସଟ ଯିବା, ଧାରଣୀୟ ବିକାଶ ପ୍ରଥମେ କେଉଁ ମସିହାରେ ଏକ ଚିଠାରେ ବ୍ୟବହୃତ ହୋଇଥିଲା? ଧାରଣୀୟ ବିକାଶ ପ୍ରଥମେ 1987 ମସିହାର ଚିଠାରେ ବ୍ୟବହୃତ ହୋଇଥିଲା। ତେଣୁ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍ ଏକ ନବୀକରଣୀୟ ସମ୍ବଳ ଅଟେ ବା ନବୀକରଣ ଯୋଗ୍ୟ ସମ୍ବଳ ଅଟେ। ଲୁହା ପଥର, କୋଇଲା, ଜଳ, ପ୍ରାକୃତିକ ବାଷ୍ପ। ଉତ୍ତର ହେଇଯିବ ଜଳ। ଠିକ୍ ହେଲା, ଅପସନ୍ ସି ହେବ କରେକ୍ଟ ଆନ୍ସର। ଖଣିଜ ଖୋଳିବା ସମୟରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଅଙ୍ଗାରକାମ୍ଳ, ମିଥେନ୍, ଜେନନ୍ ନା ରାଡନ୍? ଖଣିଜ ଖୋଳିବା ସମୟରେ ରାଡନ୍ ଗ୍ୟାସ୍ ନିର୍ଗତ ହୁଏ। ଠିକ୍ ହେଲା, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର, ଯେଉଁଟା ହେଉଛି ଗୋଟେ ନିଷ୍କ୍ରିୟ ଗ୍ୟାସ୍। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅଗ୍ନିକାଣ୍ଡର ପ୍ରଧାନ କାରଣ ଅଟେ? କେଉଁଥିପାଇଁ ଅଗ୍ନିକାଣ୍ଡ ହେଉଛି ଅଧିକତର? କିରୋସିନ, କଳକାରଖାନା, ପେଟ୍ରୋଲିୟମ ନା ବିଦ୍ୟୁତ? ହେଲା, ପ୍ରଧାନ କାରଣ କ'ଣ ଅଗ୍ନିକାଣ୍ଡର? ଉତ୍ତର ହେଇଯିବ ବିଦ୍ୟୁତ। ବିଦ୍ୟୁତ ହେଉଛି ଅଗ୍ନିକାଣ୍ଡର ଗୋଟେ ପ୍ରଧାନ କାରଣ। ନେକ୍ସଟ, ଭାରତର କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ 2001 ମସିହା ଜନଗଣନା ଅନୁସାରେ ପୁରୁଷ ନାରୀର ଅନୁପାତ ସର୍ବାଧିକ? କେରଳ, ଆସାମ, ପଣ୍ଡିଚେରୀ ନା ବିହାର? 2001 ଜନଗଣନା ଅନୁଯାୟୀ ଯଦି ଦେଖିବା, ପୁରୁଷ ନାରୀର ଅନୁପାତ ସବୁଠାରୁ ଅଧିକ କେରଳରେ ରହିଛି। ଅପସନ୍ ଏ ହେବ କରେକ୍ଟ ଆନ୍ସର। ନିମ୍ନଲିଖିତ କେଉଁ ବୃକ୍ଷ ଓଡ଼ିଶାର ଲୁଣା ଜଙ୍ଗଲରେ ଦେଖାଯାଏ? ସୁନ୍ଦରୀ ବୃକ୍ଷ, ପିତ୍ତମାରୀ ବୃକ୍ଷ, ବାଉଁଶ ବୃକ୍ଷ, ଉପରୋକ୍ତ ସମସ୍ତ। ଓଡ଼ିଶାର ଲୁଣା ଜଙ୍ଗଲରେ କେଉଁ ଗଛ ଆମକୁ ଦେଖିବାକୁ ମିଳେ? ସୁନ୍ଦରୀ ତ ଦେଖିବାକୁ ମିଳେ, ତା ସହିତ ପିତ୍ତମାରୀ, ବାଉଁଶ ସବୁ। ଉପରୋକ୍ତ ସମସ୍ତ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, Corbett ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ ଅଛି? ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ଆସାମ, ମଧ୍ୟପ୍ରଦେଶ। ତାହେଲେ ଯେଉଁ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଅଛି ଟାଇଗରମାନଙ୍କ ପାଇଁ, ସେଇଟା ଉତ୍ତରାଖଣ୍ଡରେ ଅଛି। ଅପସନ୍ ବି ହେବ କରେକ୍ଟ ଆନ୍ସର। ଡ୍ୟାସ୍କୁ ରାମସାର କନଭେନସନ୍ ଅନୁସାରେ ଏକ ଆନ୍ତର୍ଜାତିକ ଗୁରୁତ୍ୱ ବହନକାରୀ ଆର୍ଦ୍ରଭୂମି ବା ୱେଟଲ୍ୟାଣ୍ଡ ରୂପେ ଘୋଷଣା କରାଯାଇଛି। ହେଲା, ରାମସାର କନଭେନସନ୍ ଅନୁଯାୟୀ ଆନ୍ତର୍ଜାତିକ ଗୁରୁତ୍ୱ ବହନକାରୀ ଆର୍ଦ୍ରଭୂମି ରୂପେ କାହାକୁ ଘୋଷଣା କରାଯାଇଛି? ବୈକାଲ ହ୍ରଦ, ଶିମିଳିପାଳ, ଚିଲିକା ହ୍ରଦ, ବାନ୍ଦିପୁର। ତାହେଲେ ଆପଣଙ୍କର ଆନ୍ସର ହେଇଯିବ ଚିଲିକା ହ୍ରଦ। ଏଇଟା ହେଉଛି ଗୋଟେ ୱେଟଲ୍ୟାଣ୍ଡ ସାଇଟ୍, ହେଲା, ରାମସାର ସାଇଟ୍, ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚିନ୍, 2011 ଜନଗଣନା ଅନୁଯାୟୀ ଭାରତର ଜନସଂଖ୍ୟାର ଘନତ୍ୱ କେତେ ଅଟେ? 904, 248, 382, 462। ଉତ୍ତର ହେଇଯିବ 382। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନିମ୍ନଲିଖିତ କେଉଁଟି ଜନସଂଖ୍ୟା ପରିବର୍ତ୍ତନର କାରଣ ଅଟେ? ଜନ୍ମହାର, ମୃତ୍ୟୁହାର, ସ୍ଥାନାନ୍ତରଣ, ଉପରୋକ୍ତ ସମସ୍ତ। ଦେଖନ୍ତୁ, ଜନ୍ମହାର ଇଏ ଜନସଂଖ୍ୟାର ପରିବର୍ତ୍ତନର କାରଣ। ତା ସହ ମୃତ୍ୟୁହାର ହେଲେ ମଧ୍ୟ ଜନସଂଖ୍ୟାର ପରିବର୍ତ୍ତନ ହେବ, ଆଉ ସ୍ଥାନାନ୍ତରଣ ହେଲେ ମଧ୍ୟ ଜନସଂଖ୍ୟାରେ ପରିବର୍ତ୍ତନ ଆସିବ। ତେଣୁ ଉପରୋକ୍ତ ସମସ୍ତ ହେଇଯିବ ଏଠି correct answer. Next question, dash ଗୋଷ୍ଠୀ ଦ୍ୱାରା ମାନବ ସମ୍ବଳର ଅଭିବୃଦ୍ଧି ହୁଏ। ବାଳଗୋଷ୍ଠୀ, ବରିଷ୍ଠ ନାଗରିକ, ଯୁବଗୋଷ୍ଠୀ, କୌଣସିଟି ନୁହେଁ। ତାହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲେ ଯୁବଗୋଷ୍ଠୀ। ଯୁବଗୋଷ୍ଠୀ ଦ୍ୱାରା ହିଁ ମାନବ ସମ୍ବଳର ଅଭିବୃଦ୍ଧି ହୁଏ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉତ୍ତର ପୂର୍ବ ଆୟନ ବାୟୁ ଶୀତ ଋତୁରେ ଭାରତର କେଉଁ ଉପକୂଳରେ ବର୍ଷା କରାଏ? ଦେଖନ୍ତୁ, ଓଟିଇଟିରେ ଏ କ୍ୱେଶ୍ଚିନ୍ ବହୁତ ଥର ପଚାରିଛି। ହେଲା, ଶୀତ ଋତୁରେ କେଉଁଠି ବର୍ଷା ହୁଏ, କେଉଁ ଉପକୂଳରେ? ଠିକ୍ ହେଲା, ତାମିଲନାଡ଼ୁ ହେଇଯିବ ଏଠି କରେକ୍ଟ ଆନ୍ସର। ମନେ ରଖିବେ, ତାମିଲନାଡ଼ୁରେ କ'ଣ ହୁଏ? ଉତ୍ତର ପୂର୍ବ ଆୟନ ବାୟୁ ଯୋଗୁଁ, ଠିକ୍ ହେଲା, ଉତ୍ତର ପୂର୍ବ ଆୟନ ବାୟୁ ଯୋଗୁଁ ଶୀତ ଋତୁରେ ହେଲା ବର୍ଷା ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଏଲନିନୋ ଅସ୍ଥାୟୀ ଭାବରେ ଡ୍ୟାସ୍ ଶୀତଳ ସ୍ରୋତ ଜାଗାରେ ପ୍ରବାହିତ ହୁଏ। ଏଲନିନୋ ପ୍ରବାହିତ ହୁଏ ପେରୁ ସ୍ରୋତ ଆକାରରେ। ଅପସନ୍ ଡି ହେବ କରେକ୍ଟ ଆନ୍ସର। ନେକ୍ସଟ, ପୂର୍ବ ପ୍ରଶାନ୍ତ ମହାସାଗର ଓ ପୂର୍ବ ଭାରତ ମହାସାଗର ମଧ୍ୟରେ ଦେଖାଯାଉଥିବା ପରିବର୍ତ୍ତନଶୀଳ ଚାପକୁ କ'ଣ କୁହାଯାଏ? ଠିକ୍ ହେଲା, ଉତ୍ତର ହେଇଯିବ ଦକ୍ଷିଣ ଦୋଳନ। ଦକ୍ଷିଣ ଦୋଳନ ହେଲା ପୂର୍ବ ପ୍ରଶାନ୍ତ ମହାସାଗର ଆଉ ପୂର୍ବ ଭାରତ ମହାସାଗରର ମଝିରେ ଯେଉଁ ପରିବର୍ତ୍ତନଶୀଳ ଚାପ ସୃଷ୍ଟି ହୁଏ, ତାକୁ କହନ୍ତି ଦକ୍ଷିଣ ଦୋଳନ। ନେକ୍ସଟ ହେଲା, କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ସମୟରେ ବାୟୁର ଉତ୍ତାପ, ଚାପ, ବେଗ, ଆର୍ଦ୍ରତା ଇତ୍ୟାଦିକୁ କ'ଣ କୁହାଯାଏ? ଜଳବାୟୁ, ପଶ୍ଚିମ ଲଘୁଚାପର ବିଶୃଙ୍ଖଳା, ପାଗ, ଜେଟ୍ ସ୍ରୋତ। ଯେକୌଣସି ସ୍ଥାନରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଯେହେତୁ ଦେଇଛି, ତେଣୁ ପାଗ ହେବ। ଠିକ୍ ହେଲା, କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ସମୟରେ ବାୟୁରେ ଯେଉଁ ଉତ୍ତାପ, ଚାପ, ବେଗ, ଆର୍ଦ୍ରତା ଥାଏ, ତାକୁ ଆମେ କହୁଥାଉ ପାଗ। ନେକ୍ସଟ ଦେଖିବା, କେଉଁଠାରେ ପୃଥିବୀର ସର୍ବାଧିକ ବୃଷ୍ଟିପାତ ପଞ୍ଜୀକରଣ କରାଯାଇଛି? ମାଉସିନରାମ, ଡେକାନ ମାଳଭୂମି, ଶିଲଂ, ପଶ୍ଚିମଘାଟ ପର୍ବତମାଳା। ସର୍ବାଧିକ ବୃଷ୍ଟିପାତ ପଞ୍ଜୀକରଣ ହେଇଛି ମାଉସିନରାମରେ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର, ମେଘାଳୟର ମାଉସିନରାମ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ନିମ୍ନଲିଖିତ କେଉଁ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥାନ୍ତି? ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ପଚାରିଛି, ତାହେଲେ କ'ଣ ଆସିବ? ମରୁଡ଼ି ତ କେବେ ଆସିବନି, ହେଲା, ଅଂଶୁଘାତ ନୁହେଁ, କିନ୍ତୁ ବନ୍ୟା ଆସେ ଏଠି। ଠିକ୍ ହେଲା, ବନ୍ୟା, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର ନିମ୍ନଲିଖିତ କେଉଁ ଜିଲ୍ଲାଟି ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳର ଅନ୍ତର୍ଗତ ଅଟେ? ବୃଷ୍ଟିପାତ ବହୁତ କମ୍ ହୁଏ। ବଲାଙ୍ଗୀର, ଢେଙ୍କାନାଳ, ଝାରସୁଗୁଡ଼ା, ବୌଦ୍ଧ। ଉତ୍ତର ହେଇଯିବ ବଲାଙ୍ଗୀର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅରଣ୍ୟର ବୃକ୍ଷଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦେଇଥାନ୍ତି? ହେଲା, ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦିଅନ୍ତି। କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ, ମୌସୁମୀ ଅରଣ୍ୟ, ଚିରହରିତ ଅରଣ୍ୟ ନା ଜୁଆରିଆ ଅରଣ୍ୟ? ଉତ୍ତର ହେଇଯିବ ମୌସୁମୀ ଅରଣ୍ୟ। ମୌସୁମୀ ଅରଣ୍ୟ ୟା ଦେହରେ ଯେଉଁ ଗଛ ଦେଖାଯାଆନ୍ତି, ବର୍ଷକୁ ଗୋଟେ ପର୍ଟିକୁଲାର ଟାଇମ୍ରେ ପତ୍ର ଝଡ଼ା ଦିଅନ୍ତି। କେଉଁ ଜାତିର ଲୋକମାନେ ପଶୁପାଳନ ପାଇଁ ଆଲପୀୟ ତୃଣଭୂମିକୁ ବ୍ୟବହାର କରନ୍ତି? ମୁଣ୍ଡା, ଗାରୋ, ଗୁଜର, ସାନ୍ତାଳୀ। ତାହେଲେ ଗୁଜର ଟ୍ରାଇବ୍ ଯେଉଁ ଅଛି, ସେ ଗୁଜର ଟ୍ରାଇବ୍ କ'ଣ କରେ ନା ତାଙ୍କର ଯେଉଁ ପଶୁମାନେ ଥାଆନ୍ତି, ତାଙ୍କର ପଶୁପାଳନ ପାଇଁ ଆଲପୀୟ ତୃଣଭୂମିକୁ ବ୍ୟବହାର କରନ୍ତି।
ବୈଶାଖୀ ପର୍ବ କେଉଁ ସମ୍ପ୍ରଦାୟର? ଦେଖନ୍ତୁ, ଏଇ ଯେଉଁ ବୈଶାଖୀ ପର୍ବ ଦ୍ୱାରା ହିଁ ଆପଣଙ୍କର ଜାଲିଆୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା, ଲୋକମାନେ ସେଇଠି ଅବଜର୍ଭ କରୁଥିଲେ। ତାହେଲେ ସେଇଟା ସେ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚନ୍ ଅଛି। ଆନ୍ସର ହେଇଯିବ ହିନ୍ଦୁ। Okay, option B is correct. Next ପ୍ରଶ୍ନ ହେଉଛି ଆପଣଙ୍କର, କେବେ ଦେଶାନ୍ତର ଗମନ ନିଷେଧ ଆଇନ ପ୍ରଣୟନ କରାଯାଇଥିଲା? ଯେଉଁ ଦେଶାନ୍ତର ଗମନ ନିଷେଧ ଆଇନ, ଏଇଟା ଆପଣଙ୍କର ଦକ୍ଷିଣ ଆଫ୍ରିକାରେ କରାଯାଇଥିଲା। ଯେଉଁ ସମୟରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଥିଲେ, ସେ ରୁଲ୍ ଅନୁଯାୟୀ ଦେଶାନ୍ତର ଗମନ କରିପାରିବେ ନାହିଁ ବୋଲି ଇଂରେଜମାନେ ଆଇନ କରିଥିଲେ। ଏଇଟା 1908 ମସିହାରେ କରାଯାଇଥିଲା। ମନେ ରଖିବେ, option A is correct here.
ଅହମ୍ମଦାବାଦ ମିଲ୍ ଆନ୍ଦୋଳନ ସମୟରେ ଶ୍ରମିକମାନଙ୍କର ମଜୁରୀର ଶତକଡ଼ା କେତେ ଭାଗ ବୃଦ୍ଧି ଘୋଷଣା କରାଯାଇଥିଲା? ଦେଖନ୍ତୁ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଅହମ୍ମଦାବାଦ ମିଲ୍ରେ 1918 ମସିହାରେ କରାଯାଇଥିଲା କ'ଣ ନା ସେଠି ଯେଉଁ ଲୁଗାକଳ ଥିଲା, ସେଠି କହିଥିଲେ ସେମାନେ କି ଆମେ ପ୍ଲେଗ୍ ବୋନସ୍ ଦେବୁ ବୋଲି। କିନ୍ତୁ ସେଠାକାରେ ପ୍ଲେଗ୍ ବୋନସ୍ ନ ଦେଇକି ସେ କହିଲେ କି ଆମେ 20% ତୁମର ଦରମା ବୃଦ୍ଧି କରିଦେବୁ। କିନ୍ତୁ ଯେଉଁ ଶ୍ରମିକମାନେ ଥିଲେ, ସେମାନେ ଚାହୁଁଥିଲେ 35% ବୃଦ୍ଧି କରିବା ପାଇଁ। ସେଥିପାଇଁ ମଧ୍ୟ ସେଠି ଆନ୍ଦୋଳନ ହେଇଥିଲା। ଠିକ୍ ଅଛି, ତାହେଲେ ଅପସନ୍ ଆସିଯିବ ଆପଣଙ୍କର ଅପସନ୍ ବି, 20। ନେକ୍ସଟ, ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେଉଁଠାକୁ ଯାଇଥିଲେ? ତାହେଲେ ବାରିଷ୍ଟରୀ ପଢ଼ିବା ପାଇଁ ସେ ଇଂଲଣ୍ଡ ହିଁ ଯାଇଥିଲେ। ସୋ ଅପସନ୍ ସି ହେଇଯିବ କରେକ୍ଟ। ଗାନ୍ଧିଜୀ କେଉଁଠାରେ ପ୍ରଥମ ବାରିଷ୍ଟର ଭାବରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ତାହେଲେ ଯେବେ ସେ ଇଂଲଣ୍ଡରୁ ବାରିଷ୍ଟରୀ ପଢ଼ିକି ଆସିଲେ, ତାହେଲେ ସେ ରାଜକୋଟ ଆଉ ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ସୋ ଅପସନ୍ ବି ହେଇଯିବ କରେକ୍ଟ। ପୋରବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ଗୁଜରାଟରେ ଅଛି। ଗାନ୍ଧିଜୀ ଏଇଠି ହିଁ ଜନ୍ମ ହୋଇଥିଲେ। ଠିକ୍ ହେଲା। ଆଉ ଗାନ୍ଧିଜୀ କେବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଇଏ ଆଇନ ବ୍ୟବସାୟ ଷ୍ଟାର୍ଟ କରିଦେଇଥିଲେ 1891ରୁ। ଠିକ୍ ହେଲା, 1891ରୁ ଫେରିଲା ପରେ ପରେ। ଗାନ୍ଧିଜୀ କେଉଁ ଉଦ୍ଦେଶ୍ୟରେ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଦେଖନ୍ତୁ, ଜଣେ ଭାରତୀୟ ମୁସଲମାନ ଥିଲେ ଦାଦା ଅବଦୁଲ୍ଲା, ତାଙ୍କର ହିଁ କେସ୍ ଲଢ଼ିବା ପାଇଁ ସେ ଯାଇଥିଲେ। ସୋ ମୋକଦ୍ଦମା ଲଢ଼ିବା ପାଇଁ, option B is correct here. Next ଦେଖିବା, ଦକ୍ଷିଣ ଆଫ୍ରିକାରେ ନିର୍ବାଚନ କର ଦେବାକୁ ପଡ଼ୁଥିଲା କେଉଁମାନଙ୍କୁ? ଦେଖନ୍ତୁ, ଯେଉଁ ନିର୍ବାଚନ ହେଉଥିଲା ସାଉଥ ଆଫ୍ରିକାରେ, ସେଠାରେ ଭାରତୀୟମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା, ଗୋଟେ ଟାଇପ୍ର ଟ୍ୟାକ୍ସ। ଦାଦା ଅବଦୁଲ୍ଲା କିଏ? ଇଏ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଥିଲେ। So option D is correct here. ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ କେଉଁ ସ୍ଥାନକୁ ଯାଇଥିଲେ? ତାହେଲେ ଯେଉଁ ଦାଦା ଅବଦୁଲ୍ଲା ଯେଉଁ ପର୍ଟିକୁଲାର ଜାଗାରେ ରହୁଥିଲେ, ସେ ଦାଦା ଅବଦୁଲ୍ଲାଙ୍କ ସ୍ଥାନଟା ହେଉଛି ନାଟାଲ। ଠିକ୍ ହେଲା, ସେ ନାଟାଲକୁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ? ସେ ଭାରତକୁ ଫେରିଥିଲେ 1891 ଜୁନ୍ ମାସରେ। ଠିକ୍ ଅଛି, ତାହେଲେ ଅପସନ୍ ସି ହେଇଯିବ ବିଲକୁଲ କରେକ୍ଟ here. ତାପରେ ରହିଲା ଆପଣଙ୍କର, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ ରହିଯିବ, କାରଣ ସାଉଥ ଆଫ୍ରିକାରେ ତାଙ୍କର ପ୍ରଥମ ଇନଷ୍ଟିଟ୍ୟୁସନ୍ ସେଇଟା, ଯେଉଁଟା ହେଉଛି ନାଟାଲ ଭାରତୀୟ କଂଗ୍ରେସ, ଯେଉଁଟାକି ଫାଷ୍ଟ ସେ କରିଥିଲେ 1894 ମସିହାରେ। ଅପସନ୍ ଡି ହେବ କରେକ୍ଟ। କିଏ ଇଣ୍ଡିଆନ୍ ଅପିନିଅନ୍ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ମନେ ରଖନ୍ତୁ, ମହାତ୍ମା ଗାନ୍ଧୀ କରିଥିଲେ। ଆଉ ଏ ଯେଉଁ ଥିଲା ଇଣ୍ଡିଆନ୍ ଅପିନିଅନ୍, ସେଇଟା ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକାରୁ ହିଁ ଏଇଟା ପ୍ରକାଶ ପାଇଥିଲା। ଠିକ୍ ଅଛି। ତାପରେ ଗାନ୍ଧିଜୀ କେଉଁଠାରେ ପ୍ରଥମେ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ? ତାହେଲେ ଦେଖନ୍ତୁ, ସତ୍ୟାଗ୍ରହ ଥିଲା ଗାନ୍ଧିଜୀଙ୍କର ଗୋଟେ ଅସ୍ତ୍ର, ଆଉ ତାକୁ ସେ ସର୍ବପ୍ରଥମେ ସାଉଥ ଆଫ୍ରିକାରେ ହିଁ ପ୍ରୟୋଗ କରିଥିଲେ। ଟିକେ ଜଲ୍ଦି ଯିବା, ଯାହା ଅଛି ଆପଣଙ୍କୁ ଜଣାଅଛି, କେବଳ ଟିକେ ଆପଣ ରିଭାଇଜ୍ କରିଦିଅନ୍ତୁ ୟା ସହିତ। ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଆନ୍ଦୋଳନ କରି ଗାନ୍ଧିଜୀ କେବେ ଗିରଫ ହୋଇଥିଲେ? ଦେଖନ୍ତୁ, ଦେଶାନ୍ତର ଗମନ ନିଷେଧ ଆଇନ କରିଥିଲେ ଇଂରେଜମାନେ, ତାକୁ ବିରୋଧ କରି ଅକ୍ଟୋବରରେ 1908ରେ ଗାନ୍ଧିଜୀ ଗିରଫ ହୋଇଯାଇଥିଲେ। ନେକ୍ସଟ ଦେଖିବା, 1908 ମସିହା ଅଗଷ୍ଟରେ ଦେଶାନ୍ତର ଗମନ ନିଷେଧ ଆଇନକୁ ବିରୋଧ କରି କେଉଁମାନେ ଗିରଫ ହୋଇଥିଲେ? ଭାରତୀୟମାନେ ଗିରଫ ହୋଇଥିଲେ, କାରଣ ଦେଶାନ୍ତର ଗମନ ଆଇନକୁ ଭାରତୀୟମାନେ ହିଁ ନିଷେଧ କରୁଥିଲେ। ବାରିଷ୍ଟରୀ ପଢ଼ିବା ପାଇଁ ଗାନ୍ଧିଜୀ କେବେ ଇଂଲଣ୍ଡ ଯାଇଥିଲେ? ତାହେଲେ ଇଂଲଣ୍ଡ ଯାଇଥିଲେ ଗାନ୍ଧିଜୀ 1888 ମସିହାରେ। ଠିକ୍ ହେଲା। ଆଉ ଆଇନ ବ୍ୟବସାୟ 91ରେ ସେ ଷ୍ଟାର୍ଟ କରିଥିଲେ। ନେକ୍ସଟ ଦେଖିବା, ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକା ଯାତ୍ରା କାଳରେ ସେଠାରେ କେଉଁ ନୀତିର ପ୍ରଚଳନ ଥିଲା? ତାହେଲେ ବହୁତ ଫେମସ୍ ନୀତି ଥିଲା ସେଠି, ବର୍ଣ୍ଣ ବୈଷମ୍ୟ ନୀତି। ତାହେଲେ ଗାନ୍ଧିଜୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଗୁଜରାଟର ପୋରବନ୍ଦରରେ, ଜାଣିଛନ୍ତି ଆପଣମାନେ। ଆଉ ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ତାଙ୍କ ଜନ୍ମ 1869 ଅକ୍ଟୋବର 2ରେ। ନେକ୍ସଟ ଦେଖିବା, 1888 ମସିହାରେ କ'ଣ ପାଇଁ ଗାନ୍ଧୀ ଇଂଲଣ୍ଡ ଯାଇଥିଲେ? ଦେଖନ୍ତୁ, ଏଠି ପୁରା ବେସିକ୍ରୁ ସବୁଯାକ କ୍ୱେଶ୍ଚିନ୍ ଦେଇଛି, କାରଣ ଏଇଟା ହେଉଛି ଆପଣଙ୍କର ଟେନ୍ଥର ଯେଉଁ ହିଷ୍ଟ୍ରି ଅଛି ଫର୍ଷ୍ଟ ଚାପ୍ଟରରେ, ତାର କ୍ୱେଶ୍ଚିନ୍, ତାର ଟେଷ୍ଟ ପେପର ଏଇଟା କ୍ୱେଶ୍ଚିନ୍। କେବଳ ଏଇଟା ଆଣିବାର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଟିକେ ସେଇଟା ରିକ୍ୟାପ୍ ହେଇଯିବ। ଓକେ, ସେଥିପାଇଁ ଟିକେ ନେଇକି ସବୁଯାକ ଦେଇଛି। 1888 ମସିହାରେ କ'ଣ ପାଇଁ ଗାନ୍ଧିଜୀ ଇଂଲଣ୍ଡ ଯାଇଥିଲେ? ସେ ଯାଇଥିଲେ କ'ଣ କରିବା ପାଇଁ ନା ଦାଦା ଅବଦୁଲ୍ଲାଙ୍କର କେସ୍ ଲଢ଼ିବା ପାଇଁ ଯାଇଥିଲେ। ତାହେଲେ ସେଟା ହେଇଯିବ, ଏଇଟା କ'ଣ ଅଛି, ଇଂଲଣ୍ଡ ଯାଇଥିଲେ, ସରି, ଇଂଲଣ୍ଡ ଯାଇଥିଲେ। ତାହେଲେ ସେ ବାରିଷ୍ଟରୀ ପଢ଼ିବା ପାଇଁ। ଯଦି ସାଉଥ ଆଫ୍ରିକା ଦେଇଥାନ୍ତା, ତାହେଲେ ହେଇଥାନ୍ତା ଦାଦା ଅବଦୁଲ୍ଲାଙ୍କ କେସ୍ ଲଢ଼ିବା ପାଇଁ। ଠିକ୍ ଅଛି, ତାହେଲେ 23 ନମ୍ବର ଆପଣଙ୍କର ଏ ହେଇଯିବ ଆନ୍ସର, ବାରିଷ୍ଟରୀ ପଢ଼ିବା ପାଇଁ। ନେକ୍ସଟ, କେବେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ? ତାହେଲେ ବିବାହ କରିଥିଲେ ସେ 1882 ମସିହାରେ। Option D is correct. ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ତାହେଲେ ସାଉଥ ଆଫ୍ରିକାରେ ଯେଉଁ ଆନ୍ଦୋଳନ ହେଇଥିଲା ଇଂରେଜଙ୍କ ବିରୋଧରେ, ତାକୁ ମହାତ୍ମା ଗାନ୍ଧୀ ହିଁ ନେଇଥିଲେ। ଠିକ୍ ଅଛି, ତାହେଲେ ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍, ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ଗାନ୍ଧିଜୀଙ୍କୁ ବନ୍ଦୀ କରି ରଖାଯାଇଥିଲା? ତାହେଲେ ଯେଉଁ ସାଉଥ ଆଫ୍ରିକାର ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ତାଙ୍କୁ ରଖାଯାଇଥିଲା। ସୋ ଆସିବ ଆପଣଙ୍କର ଅପସନ୍ ଏ, ଜୋହାନ୍ସବର୍ଗ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଆନ୍ଦୋଳନ ସମୟରେ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ କିଏ ଥିଲେ? ଜେନେରାଲ ସ୍ମଟ୍ସ ଥିଲେ। ମନେ ରଖିବେ, ଯେଉଁ ସମୟରେ ସାଉଥ ଆଫ୍ରିକାରେ ଗାନ୍ଧିଜୀ ଆନ୍ଦୋଳନ କରୁଥିଲେ, ତାଙ୍କର ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଆଶ୍ରମ କରିଥିଲେ? ଦେଖନ୍ତୁ, 1915 ମସିହାରେ ଗାନ୍ଧିଜୀ ଇଣ୍ଡିଆ ବାପସ ଆସିଥିଲେ। ତା ସହ ସେ 16ରେ ସାବରମତୀ ଆଶ୍ରମ କରିଥିଲେ ଆଉ 17ରେ ଚମ୍ପାରନ ଆନ୍ଦୋଳନ କରିଥିଲେ। ମନେ ରଖିବେ, ଆନ୍ସର ହେଇଯିବ ଆପଣଙ୍କର 1916। ତା ସହିତ 29 ନମ୍ବର କ୍ୱେଶ୍ଚନ୍ ଦେଖିବା। କିଏ ସାବରମତୀ ନଦୀ କୂଳରେ ଏକ ଆଶ୍ରମ କରିଥିଲେ? ତାହେଲେ ମହାତ୍ମା ଗାନ୍ଧୀ ହିଁ କରିଥିଲେ ଗୁଜୁରାଟରେ ଅହମ୍ମଦାବାଦଠାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ସେଇଟା ଥିଲା ଚମ୍ପାରନ ଆନ୍ଦୋଳନ, ଯେଉଁଟା ବିହାରରେ ହେଇଥିଲା। ଓକେ, 1917ରେ। ନେକ୍ସଟ ଦେଖିବା, ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଏ ହେଉଛି ମୋତିହାରିରେ। ଆପଣଙ୍କର ଯେଉଁ ବିହାର ଅଛି, ବିହାରରେ ଯେଉଁ ଚମ୍ପାରନ ଜିଲ୍ଲା ଥିଲା, ତାର ସଦର ମହକୁମା ଗୋଟେ ଥିଲା, ତା ନାଁ ଥିଲା ମୋତିହାରି। ସେଇ ଜାଗାରେ ହିଁ ସେ ଯାଇ ପହଞ୍ଚିଥିଲେ। ରାଜକୁମାର ଶୁକ୍ଳା ନାମକ ସ୍ଥାନୀୟ ବାସିନ୍ଦା ଥିଲେ, ତାଙ୍କର ରିକ୍ୱେଷ୍ଟ ଯୋଗୁଁ। ଖେଳା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଯାଇଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏଇ ଯେଉଁ ଖେଳା ଆନ୍ଦୋଳନ ଯେଉଁଟା 1918ରେ ହେଇଥିଲା ଆପଣଙ୍କର ଗୁଜୁରାଟରେ, ସେଇଠାରୁ ହିଁ ତେବେଠାରୁ ସେ ଫଲୋଅର୍ ହେଇଥିଲେ ଗାନ୍ଧିଜୀଙ୍କର। ଠିକ୍ ହେଲା, ମନେ ରଖିବେ। ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ନେକ୍ସଟ ରହିଲା, କେଉଁଠାରେ ତିନି କାଠିଆ ବ୍ୟବସ୍ଥା ଅଛି? ତାହେଲେ ସେ ସମୟରେ ତିନି କାଠିଆ ବ୍ୟବସ୍ଥା ବିହାର ଚମ୍ପାରନ ଜିଲ୍ଲାରେ ଥିଲା, କାହିଁକିନା ଯେଉଁ ଇଣ୍ଡିଗୋ ରହିଲା ନୀଳ ଉତ୍ପାଦନ, ସେଥିରେ କ'ଣ କରାଯାଉଥିଲା ନା 20 ଭାଗରୁ 3 ଭାଗ ସେଇଟା ଖାସ କରିକି ଇଂରେଜଙ୍କ ନିର୍ଦ୍ଧାରିତ ଦଳ ମାନେ ଦରରେ ତାଙ୍କୁ ବିକ୍ରି କରିବାକୁ ପଡ଼ୁଥିଲା। ଏଇଟାକୁ ହିଁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା ସେ ସମୟରେ। ଓକେ, ଦେନ୍ କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରିରେ ପହଞ୍ଚିଥିଲେ? ତାହେଲେ ରାଜକୁମାର ଶୁକ୍ଳା ନାମକ ସ୍ଥାନୀୟ ବାସିନ୍ଦା ଥିଲେ ବିହାରର, ସେ ହିଁ ତାଙ୍କୁ ଯିବା ପାଇଁ ଅନୁରୋଧ କରିଥିଲେ। ନେକ୍ସଟ ରହିଲା, ନିମ୍ନୋକ୍ତ ମଧ୍ୟରୁ କିଏ ବା ରୂପରେ ସମ୍ବୋଧିତ ହେଉଥିଲେ? କସ୍ତୁରବାଙ୍କୁ ବା କୁହାଯାଏ, ଆଉ ସେ ବହୁତ ସାରା ଆନ୍ଦୋଳନରେ ଗାନ୍ଧିଜୀଙ୍କର ସାଥ ଦେଇଛନ୍ତି। କେଉଁମାନେ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟଙ୍କ ଉପରେ ଅତ୍ୟାଚାର କରୁଥିଲେ? ଇଂରେଜମାନେ। ଦେଖିବା ଆଗ ଫାଷ୍ଟ ଯିବା। ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ ଇଂରେଜମାନେ କେଉଁ ନାମରେ ସମ୍ବୋଧନ କରୁଥିଲେ? କୁଲି କହୁଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା, କିଏ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ତାହେଲେ ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ଅନୁଷ୍ଠାନ ଥିଲା ଯାହାକୁ ଗାନ୍ଧିଜୀ କରିଥିଲେ, ଆଉ ସେଇଟା ହେଇଥିଲା ଦକ୍ଷିଣ ଆଫ୍ରିକାରେ। ଠିକ୍ ଅଛି, ଭାରତରେ ନୁହେଁ। ଖ୍ରୀଷ୍ଟିଆନ ରୀତି ଅନୁସାରେ ପଞ୍ଜୀକରଣ ହୋଇନଥିବା ଭାରତୀୟ ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର ପାଇଁ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ କେଉଁ ବର୍ଷ ନିଷ୍ପତ୍ତି ନେଇଥିଲେ? ତାହେଲେ ସେ ନେଇଥିଲେ 1913ରେ କି ଯେଉଁ ଖ୍ରୀଷ୍ଟିଆନ ରୀତି ଅନୁସାରେ ଯାହାର ବିବାହ ପଞ୍ଜୀକରଣ ହେଇନି ତାଙ୍କ ବିବାହକୁ ସ୍ୱୀକୃତି ଦିଆଯିବ ନାହିଁ। ଠିକ୍ ଅଛି, ତ 1913 ହେବ, option D is correct here. 40 number ପ୍ରଶ୍ନ, କେବେ ଦେଶାନ୍ତର ଗମନ ନିଷେଧ ଆଇନର ବିରୋଧ କରି ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନେ ନାଟାଲ ସୀମା ପାର ହୋଇଯାଇଥିଲେ? ଦେଖନ୍ତୁ, ଦେଶାନ୍ତର ଗମନ ନିଷେଧ ଆଇନ କ'ଣ ନା ଇଂରେଜମାନେ ଗୋଟେ ଆଇନ କରିଥିଲେ ଯାହାଫଳରେ ସେ ଦେଶାନ୍ତର ଗମନ କରିପାରିବେ ନାହିଁ, କିନ୍ତୁ ସେଠାକାରେ ଭାରତୀୟମାନେ କ'ଣ କରିଥିଲେ ନା ସେ ରୁଲ୍ଟାକୁ ବ୍ରେକ୍ କରିକି ନାଟାଲ ସୀମା ପାର ହୋଇକି ଟ୍ରାନ୍ସଭାଲ ପରେ ପଳେଇଥିଲେ। ଠିକ୍ ହେଲା, ତାହେଲେ ପ୍ରଶ୍ନ ଆପଣଙ୍କୁ ପଚାରିଛି କି ସେ କେବେ ଯାଇଥିଲେ? ଠିକ୍ ହେଲା, 1908 ଅଗଷ୍ଟରେ ଯାଇଥିଲେ। ଠିକ୍ ଅଛି, 1908 ଅଗଷ୍ଟରେ, ଅପସନ୍ ସି ହେବ କରେକ୍ଟ। ନେକ୍ସଟ ଯିବା, ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଠି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ କରିଥିଲେ? ତାହେଲେ ସାଉଥ ଆଫ୍ରିକାରେ ସେ ଗୋଟେ ଆଇନ କରିଦେଇଥିଲେ କି ଭାରତୀୟମାନେ ଯୁଆଡ଼େ ବି ଯିବେ ତାଙ୍କର ଅଙ୍ଗୁଠି ଛାପ ପଞ୍ଜୀକରଣ ପ୍ରମାଣପତ୍ରକୁ ସାଙ୍ଗରେ ବହନ କରିକି ଯିବେ। ତାହେଲେ ଏଇଟା କେବେ ହେଇଥିଲା? 1906ରେ ହେଇଥିଲା। ଅପସନ୍ ବି 1906 ହେବ କରେକ୍ଟ। ନେକ୍ସଟ, କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ଏଇଟା ବହୁତ ଥର ଆପଣଙ୍କର ପରୀକ୍ଷାରେ ଆସୁଛି, କମ୍ପିଟେଟିଭ୍ ଏକ୍ଜାମ୍ସରେ ମଧ୍ୟ, ନିହାତି ମନେ ରଖନ୍ତୁ। ଏଇ ଯେଉଁ ରାଜନୈତିକ ଗୁରୁ ଥିଲେ ସେ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଅପସନ୍ ସି ହେବ କରେକ୍ଟ, ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ, କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ମହାତ୍ମା ଆଖ୍ୟା ଦେଇଥିଲେ ରବୀନ୍ଦ୍ରନାଥ ଠାକୁର। ୟାକୁ ମନେ ରଖିବେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ ରବୀନ୍ଦ୍ରନାଥ ଠାକୁର। ତା ସହ ଆପଣଙ୍କର ଭାରତର ଦେଖିବା ଯଦି ବହୁତ ଇମ୍ପୋର୍ଟାଣ୍ଟ ପଦବୀ ସବୁ ଅଛି, ଇଏ ରିଲେଟେଡ଼ ଆମେ ଡିସ୍କସ୍ କରିବା। କେବେ ଗାନ୍ଧିଜୀ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ଦେଖନ୍ତୁ, ରାଉଲାତ କ'ଣ କରିଥିଲେ ନା ବିଚାରପତି ରାଉଲାତ ଗୋଟେ ଆଇନ କରିଥିଲେ ଯାହାକୁ ବ୍ଲାକ୍ ଲ କୁହାଯାଉଥିଲା ବା କଳା ଆଇନ କୁହାଯାଉଥିଲା। ସେ ଆଇନ ଅନୁସାରେ ଯେକୌଣସି ଭାରତୀୟମାନଙ୍କୁ ବିନା ଦୋଷରେ ଆରେଷ୍ଟ କରିଦିଆଯାଉଥିଲା। ତାର ବିରୋଧରେ ସେ ରାଉଲାତ ଆଇନ ବିରୋଧରେ ଯାଇଥିଲେ ଆଉ ସେଇଟା ପ୍ରତ୍ୟାହାର ମଧ୍ୟ କରାଇଥିଲେ 1919 ଏପ୍ରିଲ 18ରେ। ଓକେ, ଅପସନ୍ ବି ହେବ କରେକ୍ଟ। ନେକ୍ସଟ, 1919 ଏପ୍ରିଲ 13 ତାରିଖରେ ହିନ୍ଦୁ ନବବର୍ଷ ବା ବୈଶାଖ ଉତ୍ସବ ପାଳନ କରିବା ପାଇଁ ଲୋକମାନେ କେଉଁଠାରେ ଏକତ୍ରିତ ହୋଇଥିଲେ? ତାହେଲେ ଏଇଟା ହେବ ଆପଣଙ୍କର ଜଲିଆନାୱାଲାବାଗ, ଯେଉଁଟା ଅଛି ପଞ୍ଜାବର ଅମୃତସରଠାରେ। ନିହାତି ମନେ ରଖନ୍ତୁ, ଏଇଟା ବହୁତ ଭୟଙ୍କର ଦିନ ଥିଲା, କାରଣ ସେଇଦିନ ହିଁ ହତ୍ୟାକାଣ୍ଡ ହେଇଥିଲା ଜଲିଆନାୱାଲାବାଗ। ଆଉ ଏଇଟା ଜେନେରାଲ ଡାୟର ଦ୍ୱାରା ହେଇଥିଲା, କାରଣ ସେ ଯେଉଁ ପ୍ରବେଶ ଦ୍ୱାର କେବଳ ଗୋଟିଏ ମାତ୍ର ପ୍ରବେଶ ଦ୍ୱାର ଥିଲା, ଯାହାଫଳରେ କି ସେଇଠୁ ହିଁ ଗୁଳିଚାଳନା ହେଲା ଆଉ ଲୋକମାନେ ଯେଉଁମାନେ ଭିତରେ ଥିଲେ ସେ ଆଉ ବାହାରକୁ ଆସିବା ପାଇଁ ବାଟ ପାଇଲେନି। ଠିକ୍ ହେଲା, ନିହାତି ଭାବରେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଘଟଣା ଜଲିଆନାୱାଲାବାଗ। ନେକ୍ସଟ ହେଲା, କେଉଁ ଘଟଣାର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ ଇଂରେଜ ପ୍ରଦତ୍ତ କାଇଜରେ ହିନ୍ଦ ଉପାଧି ତ୍ୟାଗ କରିଥିଲେ? ଦେଖନ୍ତୁ, କାଇଜରେ ହିନ୍ଦ ବା ହିନ୍ଦୁସ୍ତାନର ସମ୍ରାଟ, ସେଇ ପଦବୀ ଗାନ୍ଧିଜୀଙ୍କୁ ଇଂରେଜମାନେ ଦେଇଥିଲେ, ତାକୁ ହିଁ ସେ କ'ଣ କରିଥିଲେ ନା ତ୍ୟାଗ କରିଦେଇଥିଲେ ଜଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ। ଠିକ୍ ଅଛି, ନେକ୍ସଟ ଦେଖିବା, ଜଲିଆନାୱାଲାବାଗ କେଉଁଠାରେ ଅଛି? ଏଇଟା ଏବେ ଆମେ ଡିସ୍କସ୍ କଲେ, ପଞ୍ଜାବର ଅମୃତସରଠାରେ ଅଛି। ନେକ୍ସଟ ରହିଲା, କିଏ ୟଙ୍ଗ ଇଣ୍ଡିଆ ପତ୍ରିକାର ସମ୍ପାଦକ ଥିଲେ? ତାହେଲେ ୟଙ୍ଗ ଇଣ୍ଡିଆ ପତ୍ରିକା ଲେଖିଥିଲେ ମହାତ୍ମା ଗାନ୍ଧୀ ଥିଲେ ୟାର ସମ୍ପାଦକ। ଠିକ୍ ହେଲା, ନେକ୍ସଟ ଦେଖିବା, କିଏ ଜାତିର ପିତା? ତାହେଲେ ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ ହେବ। ନେକ୍ସଟ ଦେଖିବା 50 କ୍ୱେଶ୍ଚିନ୍ କ'ଣ ଅଛି। କିଏ ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ? ମହାତ୍ମା ଗାନ୍ଧୀ। କାରଣ ଆପଣଙ୍କ ସ୍କୁଲର ଏଇଟା ଯେହେତୁ ବହି ପୁରା ଟିକିନିକି କରି ସବୁଯାକ ଦେଇଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଗାନ୍ଧିଜୀଙ୍କର ପୁରା ନାମ କ'ଣ? ମୋହନଦାସ କରମଚନ୍ଦ ଗାନ୍ଧୀ। ତାପରେ ଆଗକୁ ଯିବା, ନାଟାଲ ଭାରତୀୟ କଂଗ୍ରେସ କେଉଁ ପ୍ରକାର ଅନୁଷ୍ଠାନ? ଦେଖନ୍ତୁ, ଏଇଟା ହେଉଛି ରାଜନୈତିକ ଅନୁଷ୍ଠାନ ଥିଲା, ଏଇଟା ଆପଣ ମନେ ରଖିବେ। ଚମ୍ପାରନ ଜିଲ୍ଲାଟି କେଉଁ ରାଜ୍ୟର? ଏଇଟା ଆପଣଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ବିହାରର ଥିଲା ଚମ୍ପାରନ ଜିଲ୍ଲା। ନେକ୍ସଟ ଦେଖିବା, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ସହ ଚମ୍ପାରନ ଯାଇ ନଥିଲେ? ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, ଚମ୍ପାରନ ଜିଲ୍ଲାର ଯେଉଁ ସଦର ମହକୁମା ମୋତିହାରୀରେ ଯାଇ ପହଞ୍ଚିଥିଲେ ଗାନ୍ଧିଜୀ, ତାଙ୍କ ସହିତ ଯାଇଥିଲେ ରାଜେନ୍ଦ୍ର ପ୍ରସାଦ, ତା ସହିତ ମହାଦେବ ଦେଶାଇ, ନରହରି ପାରିଖ। ଯାଇ ନଥିଲେ କିଏ ନା ତାଙ୍କ ଗୁରୁ ଗୋପାଳ କୃଷ୍ଣ ଗୋଖଲେ ଯାଇ ନଥିଲେ। ଠିକ୍ ଅଛି, ଯାଇ ନଥିଲେ ପଚାରିଛୁ, ଅପସନ୍ ସି ହେବ। ନେକ୍ସଟ ଦେଖିବା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁ ସ୍ଥାନର ଆଇନଜୀବୀ? ତାହେଲେ ଇଏ ଅହମ୍ମଦାବାଦର ଆଇନଜୀବୀ ଥିଲେ ନା, ଆଉ ଇଏ ଖେଡ଼ା ଆନ୍ଦୋଳନରୁ ଗାନ୍ଧିଜୀଙ୍କର ଅନୁଗାମୀ ହେଇଥିଲେ, ସେଇଟା ମନେ ରଖିବେ ଆପଣ ଖେଡ଼ା ଆନ୍ଦୋଳନରେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ସରକାରୀ ହିସାବ ଅନୁସାରେ ଆହତ ସଂଖ୍ୟା କେତେ ଥିଲା? ଦେଖନ୍ତୁ, ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା ସେଥିରେ ଇଂରେଜମାନେ ହିସାବ କରି କହିଲେ କି ଟୋଟାଲ ଆହତ ହେଉଛନ୍ତି 1200 ଜଣ, କିନ୍ତୁ ଯେତେବେଳେ ଗାନ୍ଧିଜୀ ହିସାବ କଲେ ସେତେବେଳେ ଆହତଙ୍କ ସଂଖ୍ୟା 3600 ଥିଲା, 1200 ନୁହେଁ। 1200 ଜଣ ତ ମୃତକଙ୍କ ସଂଖ୍ୟା ଥିଲା ଗାନ୍ଧିଜୀ ଯେତେବେଳେ ୟାକୁ ଗଣନା କରାଇଥିଲେ। ନେକ୍ସଟ ଦେଖିବା, ଗାନ୍ଧିଜୀଙ୍କର ନିର୍ଦ୍ଦେଶ ଅନୁସାରେ ହୋଇଥିବା ତଦନ୍ତ ଅନୁସାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ମୃତ୍ୟୁ ସଂଖ୍ୟା କେତେ? ଏମାନେ କହିଲେ ଆହତ ସଂଖ୍ୟା 1200, କିନ୍ତୁ ଯେତେବେଳେ ଗାନ୍ଧିଜୀ ଗଣନା କରିଥିଲେ ସେ ସମୟରେ 1200 ତ କେବଳ ମୃତ୍ୟୁ ସଂଖ୍ୟା ଥିଲା, ଆହତ 3600 ଥିଲା। ଏଇଟା ମନେ ରଖିବେ ଆପଣମାନେ। ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ? ଦେଖନ୍ତୁ, କ୍ୱେଶ୍ଚିନ୍ ଦୁଇଟା ଆକାରରେ ଆପଣଙ୍କୁ ପଚାରିବ। ଅନୁଗାମୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ। Option C is correct here. କ'ଣ ପାଇଁ ଗୁଜରାଟର ଖେଡ଼ା ଜିଲ୍ଲାରେ 1918 ମସିହାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା? ଦେଖନ୍ତୁ, ଏଇଟା ହିଁ ଆପଣଙ୍କର ଦୁର୍ଭିକ୍ଷ ହେଇଯାଇଥିଲା ଖେଡ଼ା ଜିଲ୍ଲାରେ। ଆଉ ସେଠି ପ୍ରୋବ୍ଲେମ୍ କ'ଣ ନା ସେଠାକାର ନୀତି ଥିଲା କି ଆପଣଙ୍କର କିଛି ଅଂଶ ଯଦି ଫସଲରେ ବାଧାପ୍ରାପ୍ତ ହୁଏ, ସେ ରୁଲ୍ ହିସାବରେ କିଛି କର ବା ଟ୍ୟାକ୍ସ ଛଡ଼ାଯିବ। କିନ୍ତୁ ସେ ଯେଉଁ ଇଂରେଜମାନେ ଥିଲେ ସେ ପୁରା ସମ୍ପୂର୍ଣ୍ଣ ଟ୍ୟାକ୍ସ ମାଗିଲେ, ଯାହାଫଳରେ କୃଷକମାନେ ଦେଇପାରିଲେନି। ଠିକ୍ ହେଲା, ସେଥିପାଇଁ ହେଇଥିଲା ଖେଡ଼ା ଆନ୍ଦୋଳନ। ସେଇ ଆନ୍ଦୋଳନରେ ହିଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଫଲୋଅର ହେଇଥିଲେ। ନେକ୍ସଟ ଦେଖିବା, କିଏ ଶ୍ରମିକମାନଙ୍କୁ ପ୍ଲେଗ୍ ବୋନସ୍ ଦେଉଥିଲେ? ଅହମ୍ମଦାବାଦ ଲୁଗାକଳର ମାଲିକମାନେ। ଠିକ୍ ହେଲା, ଆଗକୁ ଯିବା। କ'ଣ ପାଇଁ ଗୁଜରାଟର ଅହମ୍ମଦାବାଦର ଲୁଗାକଳର ମାଲିକ ଏବଂ ଶ୍ରମିକମାନଙ୍କ ମଧ୍ୟରେ କଳହ ହେଇଥିଲା ନା ସେ କହିଲେ କି ପ୍ଲେଗ୍ ବୋନସ୍କୁ ତୁମେ ସମ୍ପୂର୍ଣ୍ଣ ଛାଡ଼ିଦିଅ। ଠିକ୍ ହେଲା, ପ୍ଲେଗ୍ ବୋନସ୍ ଦେବାକୁ ବିଲକୁଲ ମାଲିକମାନେ ମନା କରିଦେଲେ। ଠିକ୍ ହେଲା, ଯେଉଁଥିପାଇଁ କି ହେଇଥିଲା ଅହମ୍ମଦାବାଦ ଲୁଗାକଳ ଆନ୍ଦୋଳନ। ନେକ୍ସଟ ଦେଖିବା, କେଉଁ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ? ତାହେଲେ ଜାତୀୟ ସ୍ତର ଆନ୍ଦୋଳନ ହେଲା ରାଉଲାତ ଶାସନ ସପକ୍ଷରେ ନୁହେଁ, ବିପକ୍ଷର ଆନ୍ଦୋଳନ। କନଫ୍ୟୁଜ୍ ହେଇଯିବେ ଆପଣ ଏଠି, ବିପକ୍ଷରେ ଆନ୍ଦୋଳନ କରିବେ, କାରଣ ଗାନ୍ଧିଜୀ ୟାକୁ ସପୋର୍ଟ କରୁ ନଥିଲେ। ଜାତୀୟ ସ୍ତର ଆନ୍ଦୋଳନ କାହିଁକି? ଦେଖନ୍ତୁ, ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କ ଆସିବ। ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରନ ଆନ୍ଦୋଳନ, ସେଇଟା ଥିଲା 1917ରେ, କିନ୍ତୁ ସେଇଟା ଗୋଟେ ଜାଗାରେ ଥିଲା ନା, କେବଳ ବିହାରରେ ଥିଲା। ବଟ୍ ଏ ଯେଉଁ ରାଉଲାତ ଆଇନ ବିପକ୍ଷ ଆନ୍ଦୋଳନ, ଏଇଟା ପୁରା ଭାରତବର୍ଷରେ ଥିଲା, ସେଥିପାଇଁ ଏଇଟା ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଦେନ୍ ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ କାହା ସହାୟତାରେ ଏକ କମିଟି କରିଥିଲେ? ତାହେଲେ ଏଇ ଯେଉଁ କରିଥିଲେ ସେ ବିଚାରପତି ରାଉଲାଟଙ୍କ ସହାୟତାରେ। ଠିକ୍ ଅଛି, ଯାହାକୁ ରାଉଲାତ ଆଇନ କୁହାଯାଏ ଆଉ ୟାକୁ କଳା ଆଇନ ମଧ୍ୟ କୁହାଯାଏ। ଓକେ, କଳା ଆଇନ କୁହାଯାଏ କାରଣ ଏମାନେ ଯେକୌଣସି ଭାରତୀୟକୁ ବିନା ଦୋଷରେ ଆରେଷ୍ଟ କରିଦେଉଥିଲେ। ଆଗକୁ ଯିବା।
ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଉଲାତ ଆଇନ ପ୍ରଣୀତ ହୋଇଥିଲା? ଠିକ୍ ଅଛି, ରାଉଲାତ ଆଇନ ପ୍ରଣୀତ ହୋଇଥିଲା 1919 ମସିହାରେ। ଆଉ ଏଇ ଆଇନ ଦ୍ୱାରା ହିଁ, ୟାରି ଯୋଗୁଁ ହିଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା 1919 ଏପ୍ରିଲ 13ରେ। ଏ ଡେଟ୍ଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଯିବା। ରାଉଲାତ ଆଇନ ବିରୋଧରେ ଗଣ ଆନ୍ଦୋଳନ ପାଇଁ ଗାନ୍ଧିଜୀ ଦେଇଥିବା ଡାକରାକୁ କିଏ ବିରୋଧ କରିଥିଲେ? ଦେଖନ୍ତୁ, ତାହେଲେ ରାଉଲାତ ଆଇନ ଯେଉଁ ହେଇଥିଲା, ସେଥିରେ ଯେଉଁ ଗଣ ଆନ୍ଦୋଳନ ହେଉଥିଲା, ଲୋକମାନେ ସମସ୍ତେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ତାହେଲେ କିଏ କହୁଥିଲେ କି ଆପଣ ବିରୋଧ କରନ୍ତୁ ନାହିଁ, ସେ ଆନ୍ଦୋଳନକୁ ଆଉ ଚାଲୁ ରଖନ୍ତୁ ନାହିଁ? ନିହାତି ଭାବରେ ଇମ୍ପୋର୍ଟାଣ୍ଟ, ଆନି ବେସାନ୍ତ ବିରୋଧ କରୁଥିଲେ। କାରଣ ଦେଖନ୍ତୁ, ଆନି ବେସାନ୍ତ ୟାର ଅର୍ଥ ନୁହେଁ କି ଇଂରେଜମାନଙ୍କୁ ସପୋର୍ଟ କରୁଥିଲେ। କାରଣ ହେଉଛି ଏଇ ଯେଉଁ ରାଉଲାତ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ ହେଉଥିଲା, ସେଥିରେ ବହୁତ ଲୋକ ମରୁଥିଲେ ଆଉ ସେଇଟା ହିଂସାତ୍ମକ ଦିଗରେ ଗତି କରୁଥିଲା। କିନ୍ତୁ ସତ୍ୟାଗ୍ରହର ତ ଉଦ୍ଦେଶ୍ୟ ହେଉଛି ସତ୍ୟ ଆଉ ଅହିଂସା, ଅହିଂସା ମାର୍ଗରେ ଯିବା ହେଉଥିଲା ଆମର ରୁଲ୍। That's Y ଯେହେତୁ ଏଇଟା ହିଂସାତ୍ମକ ଦିଗ ନେଇଥିଲା, ସେଥିପାଇଁ ଆନି ବେସାନ୍ତ ୟାକୁ ବିରୋଧ କରୁଥିଲେ। ଠିକ୍ ହେଲା। ତା ସହ ସୁରେନ୍ଦ୍ରନାଥ ବାନାର୍ଜୀ ମଧ୍ୟ ୟାକୁ ବିରୋଧ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ସେଇଟା ହିଁ ଅଛି, ଆଉ କିଏ ବିରୋଧ କରିଥିଲେ? ଆନ୍ସର ହେବ ସୁରେନ୍ଦ୍ରନାଥ ବାନାର୍ଜୀ। କେବେ ଦିଲ୍ଲୀରେ ରାଉଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନମାନଙ୍କର ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳି ବର୍ଷଣ କରିଥିଲା? ସେଇଟା ହେବ ଆପଣଙ୍କର 1919 ମାର୍ଚ୍ଚ 20 ତାରିଖରେ। ନେକ୍ସଟ ଯିବା। କେବେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ରାଉଲାତ ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ? ତାହେଲେ ଯେବେ ବି ଆପଣଙ୍କର ରାଉଲାତ ଆକ୍ଟ ବିଷୟରେ କିଛି ଆସିବ, ସେଇଟା ହେବ 1919ରେ। ଠିକ୍ ଅଛି, 1919, ଅପସନ୍ ବି ହେବ କରେକ୍ଟ। ନେକ୍ସଟ ଯିବା। ରାଉଲାତ ଆଇନ ବିରୁଦ୍ଧରେ କେବେ ଦେଶବ୍ୟାପୀ ହରତାଲ କରାଯାଇଥିଲା? ଦେଶବ୍ୟାପୀ ହରତାଲ, ଏଇଟା ମଧ୍ୟ ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ଆସିବ? ହରତାଲ କେବେ ହେଇଥିଲା, ଗାନ୍ଧିଜୀ ଆରେଷ୍ଟ କେବେ ହେଇଥିଲେ, ତା ପାଇଁ କ୍ୱେଶ୍ଚିନ୍ ଆସେ। ହରତାଲ ହେଇଥିଲା ଏପ୍ରିଲ 6ରେ 1919। ତା ସହ ଗାନ୍ଧିଜୀ ଆରେଷ୍ଟ ହେଇଥିଲେ ଏପ୍ରିଲ 9ରେ। ଠିକ୍ ହେଲା। ଏପ୍ରିଲ 10ରେ ଡକ୍ଟର ସତ୍ୟପାଲ ଆଉ ସୈଫୁଦ୍ଦିନ କିଚଲୁ ଆରେଷ୍ଟ ହେଇଥିଲେ ଆଉ ଏପ୍ରିଲ 13ରେ ଆପଣଙ୍କର ଜଲିଆୱାଲା ହତ୍ୟାକାଣ୍ଡ ହେଇଥିଲା। ସେଇଟା ଆପଣ ଟିକେ କ୍ରୋନୋଲୋଜିକାଲ ଅର୍ଡ଼ରରେ ମନେ ରଖିଥାନ୍ତୁ। ନେକ୍ସଟ ଯିବା। କେବେ ଦିଲ୍ଲୀରେ ହରତାଲ ପାଳିତ ହୋଇଥିଲା? ଦିଲ୍ଲୀରେ କେବେ ହରତାଲ ହେଇଥିଲା? ସେଇଟା ହେବ ମାର୍ଚ୍ଚ 30ରେ। ଓକେ। କାହା ସମ୍ପାଦନରେ ନବଜୀବନ ବା ୟଙ୍ଗ ଇଣ୍ଡିଆ, ଆଉ ଗୋଟେ ରହିଲା ନବଜୀବନ ଆଉ ୟଙ୍ଗ ଇଣ୍ଡିଆ, ଏଇ ଯେଉଁ ଦୁଇଟା ରହିଲା, ଏଇଟା ଗାନ୍ଧିଜୀ ହିଁ ୟାର ସମ୍ପାଦକ ଥିଲେ। ନେକ୍ସଟ ଦେଖିବା। କେବେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରାଯାଇଥିଲା? ଏଇଟା ହିଁ ମେନ୍ ରିଜନ୍ ଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡର। ଏଇଟା ମନେ ରଖିବେ ଆପଣ, ଏପ୍ରିଲ 10ରେ, 1919 ଏପ୍ରିଲ 10ରେ, ଆଉ ଏପ୍ରିଲ 13ରେ ଆପଣଙ୍କର ହତ୍ୟାକାଣ୍ଡଟା ହେଇଥିଲା। ନେକ୍ସଟ ଦେଖିବା। ରାଉଲାତ ଆଇନ ବଳବତ୍ତର ଥିବା ସମୟରେ କିଏ ଅମୃତସର ସାମରିକ ଅଫିସର ଥିଲେ? ତାହେଲେ ଇଏ ହିଁ ଥିଲେ ଜେନେରାଲ ଡାୟାର, ଯାହା ଯୋଗୁଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। ଆଉ ୟାଙ୍କୁ ମାରିଥିଲେ କିଏ? ମନେ ରଖିବେ, ଉଧମ ସିଂ। ଉଧମ ସିଂ ମାରିଥିଲେ ୟାଙ୍କୁ। ନେକ୍ସଟ ଯିବା। କେଉଁ ଘଟଣାର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଛାଡ଼ି ଦେଇଥିଲେ? ଦେଖନ୍ତୁ, ନାଇଟ୍ ପଦ ମିଳିଥିଲା ରବୀନ୍ଦ୍ରନାଥ ଠାକୁରକୁ, କିନ୍ତୁ ଯେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ସେ କ'ଣ କରିଥିଲେ ନା ସେ ପଦକୁ ତ୍ୟାଗ କରିଦେଇଥିଲେ, ମନେ ରଖିବେ। ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁ କେଉଁଠାରେ ସ୍ଥାନୀୟ ନେତା ଥିଲେ? ସେ ସେଇ ଜାଗାର ଅମୃତସରର ହିଁ ସ୍ଥାନୀୟ ନେତା ଥିଲେ। ନେକ୍ସଟ ଯିବା। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? ତାହେଲେ ଭାରତକୁ ସେ ଫେରିଥିଲେ 1915 ମସିହା, ଡେଟ୍ ମନେ ରଖିବେ ଜାନୁଆରୀ 9କୁ, ଯାହାକୁ ଆମେ NRI day ରୂପେ ସେଲିବ୍ରେଟ୍ କରୁ। ଠିକ୍ ହେଲା ଯେ ଜାନୁଆରୀ 9 1915ରେ ସେ ବାପସ ଆସିଥିଲେ। କିଏ ଅହମ୍ମଦାବାଦର ଜଣେ ପ୍ରଖ୍ୟାତ ଆଇନଜୀବୀ ଥିଲେ? ତାହେଲେ ସେ ଥିଲେ ବଲ୍ଲଭ ଭାଇ ପଟେଲ, Iron Man of India. Next ଯିବା, ସରିଲାଣି, ଆଉ ଟିକେ ଅଛି। ଶ୍ରୀମତୀ ଆନିବେସାନ୍ତ ଗାନ୍ଧିଜୀଙ୍କର କେଉଁ ଆନ୍ଦୋଳନକୁ ବିରୋଧ କରିଥିଲେ? ସେ କରିଥିଲେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ, କାରଣ ଏଇଟା ହିଂସାତ୍ମକ ଦିଗରେ ଯାଉଥିଲା ବୋଲି। ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ କରି ଗାନ୍ଧିଜୀ କେବେ ଗିରଫ ହେଇଥିଲେ? ଏଇଟା ହିଁ ଆମେ ଡିସ୍କସ୍ କରୁଥିଲେ, ଏପ୍ରିଲ 9ରେ। ଓକେ, ଶୋଭାଯାତ୍ରା ହେଇଥିଲା ଏପ୍ରିଲ 6ରେ, ଗାନ୍ଧିଜୀ ଆରେଷ୍ଟ ହେଇଥିଲେ ଏପ୍ରିଲ 9ରେ, ହତ୍ୟାକାଣ୍ଡ ହେଇଥିଲା ଏପ୍ରିଲ 13ରେ, ଆଉ ସୈଫୁଦ୍ଦିନ କିଚଲୁ ଆରେଷ୍ଟ ହେଇଥିଲେ, ସତ୍ୟପାଲ ଆରେଷ୍ଟ ହେଇଥିଲେ 10ରେ। ନିମ୍ନୋକ୍ତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ କାଇଜରେ ହିନ୍ଦ ଉପାଧି ଦେଇଥିଲେ? ଇଂରେଜ ଦେଇଥିଲେ, ସେଥିପାଇଁ ହିଁ ଗାନ୍ଧିଜୀ ତାକୁ ଫେରାଇ ଦେଇଥିଲେ। ନେକ୍ସଟ ଦେଖିବା। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଏ ଉକ୍ତି କିଏ କହିଥିଲେ? ଗାନ୍ଧିଜୀ କହିଥିଲେ। ଓକେ, ଦେଖିବା। ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର ହଲ୍ରେ କେବେ ଆଙ୍ଗୁଠି ଛାପ ଆଇନକୁ ବିରୋଧ କରି ଏକ ସାଧାରଣ ସଭା ହେଇଥିଲା? ତାହେଲେ ଏଇଟା ହେଇଥିଲା 1906 ସେପ୍ଟେମ୍ବର 11 ତାରିଖରେ। ଆଙ୍ଗୁଠି ଛାପ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ସଂକଳ୍ପବଦ୍ଧ ହେବା ପରେ ଇଂରେଜ ସରକାର ଗାନ୍ଧିଜୀଙ୍କୁ ବନ୍ଦୀ କରି କେଉଁଠି ରଖିଥିଲା? ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ। ମନେ ରଖିବେ, option D is correct here.
ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରକୁ ଇଂରେଜମାନେ କେଉଁ ଉପାଧି ଦେଇଥିଲେ? ସାର୍ ଉପାଧି ଦେଇଥିଲେ। ଠିକ୍ ହେଲା, ସାର୍ ଉପାଧି, ଅପସନ୍ ସି ହେବ କରେକ୍ଟ। କେଉଁ କ୍ଷେତ୍ରରେ ନାଇଟ୍ ଉପାଧି ପ୍ରଦାନ କରାଯାଉ ନଥିଲା? ନଥିଲା ପଚାରିଛି, ତେଣୁ ଅପସନ୍ ଟିକେ ଧ୍ୟାନ ଦେଇ ପଢ଼ନ୍ତୁ। ରାଜସେବା ପାଇଁ, ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ, ମହତ୍ ଗୁଣ ପାଇଁ ନା ସରକାର ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେବା ପାଇଁ? ଦେଖନ୍ତୁ, ସରକାର ନିଜେ ଇଂରେଜ ଥିଲା ଆଉ ତା ବିରୁଦ୍ଧରେ ସେ ଆନ୍ଦୋଳନ କରିବେ ତ ସରକାର ତାଙ୍କୁ କେବେ ବି ଗୋଟେ ଉପାଧି ତ ଦେବନି ନା ନାଇଁ, ସେଇଟା ହିଁ ନଥିଲା। ତାହେଲେ ଅପସନ୍ ଡି ହେବ କରେକ୍ଟ। ନେକ୍ସଟ ଯିବା। ଅହମ୍ମଦାବାଦ ମିଲର ଶ୍ରମିକମାନେ ଶତକଡ଼ା କେତେ ଭାଗ ମଜୁରୀ ବୃଦ୍ଧି ପାଇଁ ଦାବି କରି ଗାନ୍ଧିଜୀଙ୍କ ନେତୃତ୍ୱରେ ଆନ୍ଦୋଳନ ଚଲାଇଲେ? ଦେଖନ୍ତୁ, ଏଇଟା ହେବ ଆନ୍ସର ଏଠି ଆପଣଙ୍କର 20 ହେବନି, 35। ଆପଣଙ୍କର ସେମିତି ଅପସନ୍ରେ 20 ବି ନାହିଁ, କିନ୍ତୁ ଦେଖନ୍ତୁ କାହିଁକି 35। ଯେତେବେଳେ ସେମାନେ କହିଥିଲେ, ଯେଉଁ ଅହମ୍ମଦାବାଦର ଲୁଗାକଳର ମାଲିକମାନେ କହିଲେ କି ପ୍ଲେଗ୍ ବୋନସ୍ ଦେବ ବୋଲି, ବଟ୍ ପ୍ଲେଗ୍ ବୋନସ୍ ସେ ଦେଲେ ନାହିଁ। ଆଉ ସେ କହିଲେ କି ତୁମ ସାଲେରୀର 20% ଗ୍ରୋ କରିଦିଆଯିବ, ବୃଦ୍ଧି କରିଦିଆଯିବ, ବଟ୍ ଏମାନେ କହିଲେ କି ଆମକୁ 35% ବୃଦ୍ଧି କରାଯାଉ।